କେନ୍ଦ୍ରାପଡ଼ା ଜିଲ୍ଲାରେ 26/12/2020ରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କରିଲୋପାଟଣା ଦେବୀ ପଡିଆରେ ବିଜୁଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲା ଯୋଗ ଦେଇଥିବା ବେଳେ ମଞ୍ଚରେ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲା, ବିଜେଡି ଜିଲ୍ଲା ଉପସଭାପତି ପ୍ରମୋଦ ରଥ, ଗର୍ତ୍ତପୁର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୀତା ସେଠୀ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ବେଦପ୍ରକାଶ ଅଗ୍ରୱାଲାଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରିବା ସହ ବିଜୁ ପଟ୍ଟନାୟକ ଆଦର୍ଶ, ନୀତି ଓ ଦଳ ଗଠନ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ କର୍ମୀମାନଙ୍କୁ ବିଜୁ ଜନତା ଦଳରେ ଉତ୍ତରୀୟ ଦେଇ ବିଧିବଦ୍ଧ ଭାବେ ମିଶାଯାଇଥିଲା। ଏହି ସଭାରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ମହିଳା କର୍ମୀମାନେ ବିପୁଳ ପରିମାଣରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ବିଜୁ ଜନତା ଦଳର ଆଜି ହେଉଛି 24ତମ ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସ ଖାଲି ଆମେ ଏଠି କରିଲୋପାଟଣାରେ ପାଟକୁରା ନିର୍ବାଚନ ମଣ୍ଡଳୀରେ କରୁନେ, ସାରା ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ଆମ ଦଳର ଯିଏ ସୁପ୍ରିମୋ, ଏ କାର୍ଯ୍ୟକ୍ରମ ଜାରି ରହିଛି। ବିଜେଡ଼ିର ନୀତି ଆଦର୍ଶକୁ ନେଇ ଆଜି ଯେଉଁ 24 ବର୍ଷରେ ଦଳ ପଦାର୍ପଣ କଲା, ବିକାଶ ଧାରାକୁ ନେଇ ଆଜି ସମସ୍ତେ ବିଜୁ ଜନତା ଦଳ ପ୍ରତି ଯେଉଁ ପ୍ରକାର ଆକୃଷ୍ଟ ହେଉଛନ୍ତି, ତେଣୁ ତାକୁ ପାଥେୟ କରି ଆଜି ପ୍ରତିଷ୍ଠା ଦିବସ ଆନନ୍ଦ ଉଲ୍ଲାସରେ ସବୁ ଜାଗାରେ ପାଳନ ହେଉଛି। ଏଠି ମଧ୍ୟ ପାଳନ ହେଉଛି। ଆପଣମାନେ ଦେଖୁଥିବେ ଯେ ଯେଉଁ ପ୍ରକାର ଭାବରେ ଆସିଲା ବେଳେ ଲୋକଙ୍କ ଭିତରେ ଉନ୍ମାଦନା ଥିଲା, ତେଣୁ ତାକୁ ଅନୁଭବ କରିପାରିଥିବେ।
ମ୍ୟାଡ଼ାମ୍, କହିବେ, ଆଜି ପ୍ରତିଷ୍ଠା ଦିବସ ଥିଲା ଆମର ବିଜୁ ଜନତା ଦଳରେ, ଆଜି ମଧ୍ୟ କିଛି ଅସନ୍ତୁଷ୍ଟ ବ୍ୟକ୍ତି ମିଶିଛନ୍ତି, ଆଉ କେଉଁମାନେ ମିଶିଲେ ଆଉ ଆଜି ଯେଉଁ ସଭା ହେଉଥିଲା, ସଭାର କାରଣ କ'ଣ?
ଆଜି ବିଜୁ ଜନତା ଦଳର 24ତମ ଜୟନ୍ତୀ ପାଳନ ହେଉଛି। ସେ ଅବସରରେ ବହୁ ଲୋକ ଆସିଛନ୍ତି। ଅସନ୍ତୁଷ୍ଟ ତ ନଥିଲେ, କିଛି ଲୋକ ଛାଡ଼ିକି ଚାଲି ଯାଇଥିଲେ କୌଣସି କାରଣରୁ, ମୁଁ ସେଟାକୁ ବର୍ତ୍ତମାନ ପ୍ରକାଶ କରୁନାହିଁ। ଯେଉଁମାନେ କି ବର୍ତ୍ତମାନ ବହୁତ ମିଶିବା ପାଇଁ ମୋ ସାଙ୍ଗରେ ଆଗ୍ରହ ପ୍ରକାଶ କରିଛନ୍ତି, ଆଜି କିଛି ଆସିପାରିନାହାନ୍ତି। ବହୁତ ଲୋକ ଅଛନ୍ତି ଯିଏକି ଆସିକି ମିଶିବା ପାଇଁ ଅଛନ୍ତି, କିନ୍ତୁ ଆଜି ଦିନରେ ହେଇପାରିଲା ନାହିଁ। ଆଉ ସଭା ତ ଯେଉଁ କହିଲେ ମିଟିଂଟା, ସେ ତ ଆମେ ଏଇ ଯେଉଁ ପ୍ରତିଷ୍ଠା ଦିବସ ସକାଶେ ଡାକିଛୁ। ସବୁ ଆମର ସମିତି ସଭ୍ୟ, ସରପଞ୍ଚ ଭାଇମାନେ, ଜିଲ୍ଲା ପରିଷଦ ମେମ୍ବର, ଆମର ଯୁବ ଭାଇମାନେ, ଆମର ଛାତ୍ର ଭାଇମାନେ, ମହିଳାମାନେ, ସମସ୍ତଙ୍କୁ ଡାକିଛୁ ଆଉ ସମସ୍ତେ ଆସିଛନ୍ତି ମଧ୍ୟ। ଆସିକିନା ସଭାକୁ ଭଲ ସଫଳ କରିଛନ୍ତି। ଅବଶ୍ୟ ଟିକେ ଲେଟ୍ ହେଇଗଲା, ଯାହାଦ୍ୱାରା କି ଆଉ କିଛି କଥା ହେଇଥାନ୍ତେ କି କ'ଣ କହିଥାନ୍ତେ, ଟିକେ ଲେଟ୍ ହେଇଯିବା ଦ୍ୱାରା।
କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ବିଜୁ ଜନତା ଦଳର ଗଠନର ଆଜି 24ତମ ଦିବସ ଥିଲା, ଜନ୍ମ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। 23 ବର୍ଷ ପୂର୍ତ୍ତି ହେଇଛି ବିଜୁ ଜନତା ଦଳ ଗଠନର, ତେଣୁ ଆଜି 24ତମ ଜୟନ୍ତୀ ଅଛି ଆଜି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆଭିମୁଖ୍ୟ କଲେ, ତାପରେ ଆଗକୁ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଆଜି ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ମିଟିଂ ହେଉଛି। ଆତ୍ମସମୀକ୍ଷା ଅଛି, ଆତ୍ମସମୀକ୍ଷା କରିବାର ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସରିନାହିଁ ଆଜି ଦିନର। ଏଇଟା ଗୋଟିଏ ସାଧାରଣ ସଭା, ଆମର କର୍ମୀମାନଙ୍କର ଗୋଟିଏ ଏକଜୁଟ ହୋଇ ଏଠି ଗୋଟେ ଛୋଟ ଆକାରରେ କୋଭିଡ଼ ନିୟମ ହିସାବରେ ଖୁବ୍ ସଙ୍କୁଚିତ ଭାବରେ କରାହେଇଛି। ଗତ ବର୍ଷ 4000 ଲୋକ ହେଇଥିଲେ, ଏଥର ବହୁତ କମେଇ ଦିଆହେଇଛି। ଆମେ ପ୍ରଥମେ ପ୍ରୟାସ କରିଥିଲୁ 250-300 ଲୋକ ଭିତରେ କରିବୁ, 200 ଲୋକ ଭିତରେ କରିବୁ। ଲୋକ ସଂଖ୍ୟା ଟିକେ ବଢ଼ିଯାଇଛନ୍ତି। କୋଭିଡ଼ ନିୟମକୁ ଆଖି ଆଗରେ ରଖିକି ଆମେ ମଧ୍ୟ କୌଣସି ପ୍ରକାର ପ୍ରୟାସ କରୁନୁ ଲୋକ ସଂଖ୍ୟା ବଢ଼ାଇବା ପାଇଁ।
ଆଜି କ'ଣ ମିଶ୍ରଣ ପର୍ବରେ କିଏ କିଏ ସବୁ ମିଶିଲେ?
ମିଶ୍ରଣ ପର୍ବରେ ଆଜି ଆମ ବିରୋଧୀ ଦଳରୁ କିଛି ଟାଣୁଆ ନେତା ମିଶିଛନ୍ତି, ଖାସ କରିକି ଯେଉଁମାନେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଆମ ଦଳ ଛାଡ଼ି ଚାଲି ଯାଇଥିଲେ, ବିଗତ ଦିନରେ କୌଣସି କାରଣରୁ ଏଠି ଦଳ ପ୍ରତି ବିମୁଖ ହୋଇ ପଳାଇଥିଲେ ଅନ୍ୟ ଦଳକୁ, ଏବଂ ଏବେ ସେ ଅନୁଭବ କଲେ ଯେ ସେ ଭୁଲ କରିଛନ୍ତି ଏବଂ ଠିକ୍ ବାଟରେ ନିଜ ଘରକୁ ଆଉ ଥରେ ଫେରି ଆସିଲେ ଆଜି।
ଆଗାମୀ ଦିନରେ ଦଳ ସୁଦୃଢ଼ ହେବ?
ଦଳ ସୁଦୃଢ଼ ଅଛି, ଦଳ ଦୁର୍ବଳ ନାହିଁ। ଦଳ ଓଡ଼ିଶାରେ 113ଟା ସିଟ୍ ଅଛି, 147 ସିଟ୍ରୁ ପଞ୍ଚମ ପାଳିରେ ଦଳ ବିଲକୁଲ ଦୁର୍ବଳ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ଯାକ ସିଟ୍ ବିଜୁଜନତା ଦଳ ପାଖରେ ଅଛି ଜିଲ୍ଲାର। ତେଣୁ ଦଳର ସ୍ଥିତି କୌଣସି ପ୍ରକାର ଦୁର୍ବଳତା ନାହିଁ, ସୁଦୃଢ଼ ଅଛି। କିନ୍ତୁ ବିଗତ ଦିନରେ 2009 ମସିହାରେ ବେଦୁ ଭାଇ ଦଳଟାକୁ ଯେଉଁଭଳି ଭାବରେ ରଖିଥିଲେ, 50,000 ଭୋଟରେ ଜିତିଥିଲେ, ଆଜି ଆମେ ସେଥିରୁ ଟିକେ ଖସି ଆସିଛୁ। ପୁଣି ମୁଁ ଯାହା ମୋ ବକ୍ତବ୍ୟରେ ରଖିଲି, ଦୃଢ଼ୋକ୍ତି ପ୍ରକାଶ କଲି, ଆମେ ପୁଣି ସେଇ 50,000 ଡିଫରେନ୍ସ ଆଡ଼କୁ ପୁଣି ଆମେ ଦଳକୁ ନେଇଯିବୁ ନିଶ୍ଚିତ ଭାବରେ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।